ନମସ୍କାର, ନ୍ୟୁଜ୍ ଟାଇମ୍ ପ୍ରୋକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଫନିର ବିଭୀଷିକା, ପୁରୀ ଓ ଭୁବନେଶ୍ୱରରେ ତାଣ୍ଡବ ରଚିଲା ଫନି। ଫନିରେ ପ୍ରଭାବିତ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ମହାବାତ୍ୟା ଫନି ପ୍ରଭାବରେ ପରିବା ଚାଷ କ୍ଷତିଗ୍ରସ୍ତ, ଚାଷୀ ହେଲେ ହତାଶ। ବାତ୍ୟା ଫନିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଘୁଞ୍ଚିଲା ପାଟକୁରା ନିର୍ବାଚନ। ସରକାରୀ ଜମିକୁ ଜବରଦଖଲ, ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ବସ୍ ଓଲଟି 15 ଆହତ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ମୁଣ୍ଡରୁ ଖସିଲା 9ଟି ମାମଲା। ଫନିର ପ୍ରଭାବରେ ଜୀବନଯାତ୍ରା ସତେ ଯେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫନି ଚାଲିଯାଇଛି ସତ, କିନ୍ତୁ ଦୁଃଖ ଦେଇଯାଇଛି। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ବିଭିନ୍ନ ସ୍ଥାନରେ ତାର କରାଳ ରୂପ ଦେଖାଇଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଫନି ତାର ତାଣ୍ଡବ ରଚାଇଛି। ବଡ଼ ବଡ଼ ଗଛ ଭାଙ୍ଗି ଧରାଶାୟୀ ହୋଇପଡ଼ିଛି। ଫନି ଚାଲିଯିବାର 3 ଦିନରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ପୁରୀ ଓ ଭୁବନେଶ୍ୱରବାସୀଙ୍କ ନିଦ ହଜାଇ ଦେଇଛି। ନା ଅଛି ମୋବାଇଲ ଟାୱାର, ନା ଅଛି ବିଦ୍ୟୁତ ସେବା। ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି ଫନି। ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କରୁଥିବା କହିଛନ୍ତି। ବାତ୍ୟା ଫନି କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ୍ ପ୍ରଭାବ ପକାଇଥିଲା। ଜିଲ୍ଲା ପ୍ରଶାସନ 9ଟି ବ୍ଲକର 207ଟି ଗ୍ରାମ ପଞ୍ଚାୟତର 1019ଟି ଗ୍ରାମ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପୌର ପରିଷଦର 41ଟି ୱାର୍ଡର 1,16,693 ଜଣ ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ଫନି ବାତ୍ୟାରେ ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 4910ଟି ଗୁହାଳ ସମେତ 27,000 ଚାଳ ଘର ନଷ୍ଟ ହୋଇଯାଇଛି। ପରିସ୍ଥିତିରେ ସୁଧାର ଆସିବା ସହ ସ୍ୱାଭାବିକ ହେବାରେ ଲାଗିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଦ୍ୱାରା ଜିଲ୍ଲାରେ ଥିବା ସମସ୍ତ ରାସ୍ତା ଉପରେ ପଡ଼ିଥିବା ଗଛ, ଇଲେକ୍ଟ୍ରିକ୍ ପୋଲ୍, ଫୋନ୍ ଖୁଣ୍ଟି, ମୋବାଇଲ ଟାୱାରକୁ କ୍ଲିୟର କରାଯାଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ କାର୍ଯ୍ୟ ଜିଲ୍ଲାରେ 30ରୁ 40% କରାଯାଇଥିବା ବେଳେ ଆଉ ଗୋଟେ ଦୁଇ ଦିନ ଭିତରେ ସମଗ୍ର ଜିଲ୍ଲାରେ ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ କରାଯିବ ବୋଲି ଆଶା କରିଛନ୍ତି ଜିଲ୍ଲା ପ୍ରଶାସନ।
ତାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ ଯାହା କିଛି କ୍ଷୟକ୍ଷତି ହେଇଥିଲା, ଆମର ପାଖାପାଖି 1,16,693 ଲୋକଙ୍କୁ ଆମେ ଉଦ୍ଧାର କରିକି ଆଣି ରଖିଥିଲୁ। ସେମାନଙ୍କୁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆହେଇଛି। ଗତକାଲି ସମସ୍ତ ରୋଡ଼ ପ୍ରାୟ ଆମର କନେକ୍ସନ୍ ହେଇଛି। କୌଣସି କଥା କୌଣସି ଜାଗାରେ ରୋଡ଼ କଟିବାର ଖବର ଆମ ପାଖକୁ ଆସିନାହିଁ କି ମାତ୍ର କିଛି ରୋଡ଼ରେ ଗଛ ପଡ଼ିଥିଲା, ଟ୍ରି ବ୍ରେକିଂ, ତାକୁ ଆମେ ଧନ୍ୟବାଦ ଦେବା ଦରକାର ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ଏବଂ ଫାୟାର ସର୍ଭିସେସ୍, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସବୁ ରାସ୍ତାକୁ ସଫା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଫନି ପ୍ରଭାବରେ ପ୍ରଭାବିତ ପରିବା ଚାଷୀ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କେମିତି ଶୁଝିବ ଋଣ? ସେପଟେ ପ୍ରଶାସନ ତରଫରୁ ଏହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ବାତ୍ୟା ଫନିର ସମୀକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି। ଫନି ପୂର୍ବରୁ ଏବଂ ପରେ ଯେଉଁଭଳି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରି ଲୋକଙ୍କ ସୁରକ୍ଷିତ ଥଇଥାନ କରିଛନ୍ତି, ଏନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ବାତ୍ୟା ପୂର୍ବରୁ ସତର୍କ ହୋଇ 24 ଘଣ୍ଟା ମଧ୍ୟରେ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା କିଛି ଛୋଟ କଥା ନୁହେଁ। କାରଣ ବାତ୍ୟା ଖବର ପାଇବା ପରେ କୌଣସି ବି ଲୋକ ସହଜରେ ତାଙ୍କ ବାସଗୃହ ଛାଡ଼ିଯିବାକୁ ମନ ବଳାନ୍ତି ନାହିଁ। ହେଲେ ଏଭଳି ସ୍ଥଳେ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଐତିହାସିକ ସ୍ଥାନାନ୍ତରଣ ପ୍ରକ୍ରିୟା କରିଥିବାରୁ ଏତେ ଲୋକଙ୍କ ଜୀବନ ସୁରକ୍ଷିତ ରହିଛି। ପୁଣି ଘୁଞ୍ଚିଲା ପାଟକୁରା ନିର୍ବାଚନ। ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ତଥା ପାଟକୁରା ବିଧାନସଭା ରିଟର୍ଣ୍ଣିଂ ଅଫିସର ସଞ୍ଜୟ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟରେ ବାତ୍ୟା ପରବର୍ତ୍ତୀ ରିଲିଫ ପରିଚାଳନା ଚାଲିଥିବାରୁ ଏବେ ନିର୍ବାଚନ କରିବା ସମ୍ଭବ ନୁହଁ। ତେଣୁ ନିର୍ବାଚନକୁ 60 ଦିନ ପାଇଁ ଘୁଞ୍ଚେଇ ଦିଆଗଲା। 60 ଦିନ ପରେ ପୁନର୍ବାର ତାରିଖ ଘୋଷଣା ହେବ।
ତେବେ ପ୍ରାର୍ଥୀମାନଙ୍କର ପ୍ରାର୍ଥିତ୍ୱ କାଏମ ରହିବ ବୋଲି ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ଢେଙ୍କାନାଳ ସହରତଳି ସୁନ୍ଦରୀଖାଲ ଅଞ୍ଚଳରେ କିଛି ଜମି ଦଲାଲ ସରକାରୀ ଜମିକୁ ବିକୁଥିବା ପ୍ରତିବାଦରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ପ୍ରଶାସନ ପହଞ୍ଚି ଜବରଦଖଲ ହଟାଇବା ପରେ ଲୋକମାନେ ରାସ୍ତାରୋକରୁ ହଟିଥିଲେ। ଢେଙ୍କାନାଳ ସହରତଳି ସୁନ୍ଦରୀଖାଲ ଅଞ୍ଚଳରେ କିଛି ଦିନ ଧରି ଜମି ଦଲାଲ ସରକାର ଜମିକୁ ବିକୁଥିବାର ଅଭିଯୋଗ ହୋଇଆସୁଥିଲା। ଏଠାରେ ଥିବା କିଛି ସରକାରୀ ଜମିକୁ ପଥର ପୋତି ଆବଦ୍ଧ କରିଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଜବରଦଖଲ ହଟାଇବା ଦାବିରେ ସ୍ଥାନୀୟ ବାସିନ୍ଦା ସୁନ୍ଦରୀଖାଲଠାରେ ଢେଙ୍କାନାଳ ଗନ୍ଦିଆ ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତାରୋକ ପରେ ପୋଲିସ ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଥିବା ସରକାର ଜମିକୁ ପଥର ପୋତାଯାଇ ବାଉଣ୍ଡ୍ରି ବୁଲାଯାଇଥିବାର ଦେଖିବାକୁ ପାଇଥିଲେ। ତେଣୁ ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ହଟାଯାଇଥିଲା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ସୋମବାର ଦିନ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ସାରା ଦେଶରେ ମୋଟ 16 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 91.1% ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଫଳାଫଳ ଦୃଷ୍ଟିରୁ ଛାତ୍ରୀମାନେ ଛାତ୍ରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଛାତ୍ରୀମାନଙ୍କ ପାସ୍ ହାର 92.45% ଥିବାବେଳେ ଛାତ୍ରମାନଙ୍କ ପାସ୍ ହାର 90.14% ରହିଛି। ଏହି ପରୀକ୍ଷାରେ ମୋଟ 13 ଜଣ ଛାତ୍ରଛାତ୍ରୀ ମୋଟ 500 ମାର୍କରୁ 499 ନମ୍ବର ରଖି ଟପର ହୋଇଛନ୍ତି। ନୟାଗଡ଼ ଭୁବନେଶ୍ୱରରୁ ରଣପୁର ଅଭିମୁଖେ ଆସିଥିବା ବସ୍ ରାଜସୁନାଖଳା ନିକଟ କୋଟଗଡ଼ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହାଫଳରେ ଘଟଣାସ୍ଥଳରେ 15 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ ସୁନାଖଳା ମେଡିକାଲ ଓ ପରେ ଗୁରୁତର ଆହତଙ୍କୁ ଭୁବନେଶ୍ୱର ମେଡିକାଲକୁ ପଠାଯାଇଥିଲା। କେଉଁ କାରଣରୁ ବସ୍ ଓଲଟିଲା, ତାହାର ସଠିକ୍ କାରଣ ଜଣାପଡ଼ିନାହିଁ। ସୁନାଖଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ମାଓ ନେତା ସବ୍ୟସାଚୀ ପଣ୍ଡା ଗଜପତି ଜିଲ୍ଲାର ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 9ଟି ମୋକଦ୍ଦମାରେ ସୋମବାର ଦୋଷମୁକ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସିଜେଏମ୍ କୋର୍ଟର ମୁଖ୍ୟ ବିଚାରପତି ଏମ୍ ଈଶ୍ୱର ରାଓ 9ଟି ମୋକଦ୍ଦମାର ବିଚାର କରି ସାକ୍ଷ୍ୟ ପ୍ରମାଣ ଅଭାବ ଦର୍ଶାଇ ଦୋଷମୁକ୍ତ କରିଥିଲେ। ବାରମ୍ବାର ନୋଟିସ୍ ସତ୍ତ୍ୱେ କେହି ହେଲେ ସରକାରୀ ସାକ୍ଷ୍ୟ ହାଜର ହୋଇନଥିବାରୁ ଶେଷରେ ବିଚାରପତି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ ଚାଲିଥିବା 9ଟି ମୋକଦ୍ଦମାରେ ଦୋଷମୁକ୍ତ କରିଥିବା ନେଇ ଓକିଲ ସୌରଭ କୁମାର ପାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ସମ୍ପର୍କରେ ଶ୍ରୀ ପାଳ କହିଛନ୍ତି ଯେ ଗଜପତି ଜିଲ୍ଲାରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ନାମରେ ମୋଟ 44ଟି ମୋକଦ୍ଦମା ଦାୟର ହୋଇଥିଲା।